ଏବେ ଆପଣଙ୍କୁ ବୟସ ମାତ୍ର 24 ବର୍ଷ, ଯାହା ଆପଣ କହୁଥିଲେ। କେତେ ବର୍ଷ ବୟସରେ ଆପଣ ବ୍ରହ୍ମଚାରୀକୁ ଆପଣେଇଲେ?
ଇସ୍କନ ଗୌଡ଼ୀୟ ପରମ୍ପରା ସହିତ ଜଡ଼ିତ ହେବାର ପ୍ରାୟ 5 ବର୍ଷ ବିତିଗଲାଣି। ଯେବେ ମୋତେ 20 ବର୍ଷ ବୟସ ହେଇଥିଲେ, ସେଇ ସମୟରେ ଆମେ ଛୋଟବେଳୁ ତ ଏହା ମନରେ ସବୁବେଳେ ଥିଲା କି ବଡ଼ ହେଲେ ସାଧୁ ହେବି, କିନ୍ତୁ ସେଇଭଳି ବାତାବରଣ ମିଳୁନଥିଲେ, ସେଇଭଳି ସଙ୍ଗ ମିଳୁନଥିଲେ। କିନ୍ତୁ ଭଗବାନଙ୍କ କୃପାରେ ଯେତେବେଳେ 20 ବର୍ଷ ହେଇଥିଲା, ସେଇ ସମୟରେ ମୁଁ ଭକ୍ତମାନଙ୍କ ସଂସ୍ପର୍ଶରେ ଆସିଲି, ସାଧୁସନ୍ତଙ୍କ ସଂସ୍ପର୍ଶରେ ଆସିଲି ଏବଂ ଶ୍ରୀଲ ପ୍ରଭୁପାଦ ଯିଏ ସମଗ୍ର ବିଶ୍ୱରେ ଆଜି ହିନ୍ଦୁ ଧର୍ମକୁ ପ୍ରଚାର କରିଛନ୍ତି, ତାଙ୍କର ଶିକ୍ଷା ସହିତ ଜଡ଼ିତ ହେଲି। ଆଉ ତାପରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା ପାଇଁ ମୁଁ ପ୍ରାୟ ସକ୍ଷମ ହେଲି।
ଛୋଟବେଳେ ଯେତେବେଳେ ଆମକୁ ପଚାରନ୍ତି କି ବଡ଼ ହେଲେ କ'ଣ ହବୁ, ଆମେ ସମସ୍ତେ କିଏ ଡକ୍ଟର କୁହନ୍ତି, କିଏ ଇଞ୍ଜିନିୟର କୁହନ୍ତି। ଆପଣ ଏବେ କହିଲେ କି ଆପଣ ଛୋଟବେଳେ ସାଧୁ ହେବାକୁ ଚାହୁଁଥିଲେ, କାହିଁକି?
ଛୋଟବେଳୁ ସାଧୁଙ୍କୁ ଦେଖିଲେ ହିଁ ବହୁତ ଆକର୍ଷଣ ଲାଗେ। କ'ଣ ପାଇଁ ଲାଗେ ସେଇଟାକୁ କହିହେବନି। କିଛି କିଛି ଲୋକ ପିଲା ଅଛନ୍ତି ଯାହାଙ୍କୁ ବଲିଉଡ଼ ଗୀତ ଶୁଣିବା ପାଇଁ ଭଲ ଲାଗେ, କିଛି କିଛି ପିଲା ଅଛନ୍ତି ଯାହାଙ୍କୁ ଖେଳକୁଦ କରିବାକୁ ଭଲ ଲାଗେ। ସେମିତି ଛୋଟବେଳୁ ହିଁ ଗୋଟେ ହୃଦୟରେ ଆକର୍ଷଣ ଥିଲା କି ବଡ଼ ହେଲେ ସାଧୁ ହେବି। ଆଉ ଯେତେବେଳେ ବି ଆଗରୁ ସବୁ ଆମ ଗାଁ ମାନଙ୍କରେ ଅଲେଖ ମହିମା ସାଧୁବାନା ସବୁ ଆସନ୍ତି, ଯିଏ ବି ନାଲି ବସ୍ତ୍ର ପିନ୍ଧିଥାଏ ତାକୁ ଦେଖିଲା ମାନେ ବହୁତ ଆକର୍ଷଣ ଲାଗେ, ବହୁତ ଖୁସି ଲାଗେ। ଆଉ ସବୁବେଳେ ଲାଗେ କି ଏଇ ଜୀବନ ହିଁ ଭଲ ଜୀବନ। ଆଉ ଛୋଟବେଳେ ହିଁ ଯେମିତି ଗାଁ ମାନଙ୍କରେ ସବୁ ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜା ହୁଏ, ମୁଁ ନିଜେ ଛୋଟ ଛୋଟ ମୂର୍ତ୍ତି ବନାଏ ଆଉ ଗାଁର ପିଲାମାନଙ୍କୁ ଏକଠା ମାନେ ଏକଜୁଟ କରିକିରି ପୂଜା କରେ। ଭଲ ଲାଗେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ଭକ୍ତି କରିବା, ଛୋଟବେଳୁ ହିଁ ବହୁତ ଭଲ ଲାଗୁଥିଲା।
ଏତେ କମ୍ ବୟସରୁ, ଯେମିତି କହିଲେ ଆପଣ 20 ବର୍ଷ ବୟସରୁ ହିଁ ଆପଣ ପ୍ରଭୁଙ୍କ ଶରଣରେ ଆସିଛନ୍ତି, ଏତେ କମ୍ ବୟସରୁ ପରିବାର ସହଯୋଗ ମିଳିଥିଲା?
ଦେଖନ୍ତୁ, କମ୍ ତ ଏଇଟା ବହୁତ ଅଧିକା ହେଇଗଲା 20 ବର୍ଷ। ପ୍ରହ୍ଲାଦ ମହାରାଜ, ଆମେ ମାନେ ସମସ୍ତେ ଜାଣିଥିବା ପ୍ରହ୍ଲାଦ ମହାରାଜଙ୍କ ବିଷୟରେ, ଯାହାଙ୍କ ପାଇଁ ଭଗବାନ ନରସିଂହ ରୂପ ଧାରଣ କରି ଆସିଥିଲେ, ସ୍ତମ୍ଭରୁ ବାହାରିଥିଲେ। ସେ ତାଙ୍କର ଶିକ୍ଷାରେ କହୁଛନ୍ତି, କୌମାରମ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତା ନିହା। ଭାଗବତମର ସପ୍ତମ ସ୍କନ୍ଧରେ ଏହା ବର୍ଣ୍ଣିତ ଅଛନ୍ତି। ପ୍ରହ୍ଲାଦ ମହାରାଜ କହୁଛନ୍ତି କ'ଣ ନା, ଏଇ ଯେଉଁ ଧର୍ମାନ ଭାଗବତମ ଇହା, ଏଇ ଯେଉଁ ଭଗବାନଙ୍କ ଭକ୍ତି କେତେ ବୟସରୁ ଆରମ୍ଭ କରିବା କଥା ନା, କୌମାରମ ଆଚରେତ ପ୍ରାଜ୍ଞ, ଯିଏ ବୁଦ୍ଧିମାନ ପ୍ରାଜ୍ଞ ବ୍ୟକ୍ତି, ଯାହା ମସ୍ତିଷ୍କରେ କିଛି ବୁଦ୍ଧି ଅଛି, ସେ କୌମାରରୁ ମାନେ 5 ବର୍ଷରୁ ଭକ୍ତି ଆରମ୍ଭ କରିବା କଥା। ଯେମିତି ଆମର 5 ବର୍ଷରୁ ପାଠ ପଢ଼ା ଷ୍ଟାର୍ଟ ହେଉନି, କାରଣ 5 ବର୍ଷ ଟିକେ ବୁଦ୍ଧି ପଳେଇ ଆସିଥାଏ। ତ 5 ବର୍ଷରୁ ଯେମିତି ପିଲା ଆଜିକାଲି ପାଠ ପଢ଼ୁଛନ୍ତି, 5 ବର୍ଷରୁ ପ୍ରକୃତରେ ଭଗବାନଙ୍କ ଭକ୍ତି ଆରମ୍ଭ କରିବା କଥା। 20 ବର୍ଷ ତ 15 ବର୍ଷ ଗ୍ୟାପ୍ ହେଇଗଲାଣି, ଲେଟ୍ ହେଇଗଲାଣି। କାରଣ ଆଜିକାଲି ସମାଜ ଆପଣମାନେ ଅଧିକା ଜାଣିଥିବେ ଦର୍ଶକ ବନ୍ଧୁମାନେ କି କିଭଳି ଯେତେ ଭଗବାନଠାରୁ ବ୍ୟକ୍ତି ଦୂରେଇ ରହିବ, ସେତେ ଖରାପ ଖରାପ ଚିନ୍ତା ତା ମନ ଭିତରେ ପଶି ପଶିଯିବ। ଜଣେ
କିନ୍ତୁ ଏତେ ଛୋଟବେଳୁ ତ ଆମେ ସେତିକି ଜ୍ଞାନ ବି ନଥାଏ କି ଭଗବାନଙ୍କ ଭକ୍ତି କରିବା, ଆମ ଖେଳକୁଦରେ ପିଲାମାନେ ମାତିଥାନ୍ତି।
ସେଇଟା ଦୋଷ ହେଉଛି ମାତା ପିତାଙ୍କର, ପିଲାର କିଛି ଦୋଷ ନାହିଁ। ଭାଗବତରେ ଏହା ହିଁ ପ୍ରହ୍ଲାଦ ମହାରାଜ କୁହନ୍ତି, ଛୋଟବେଳୁ ହିଁ 5 ବର୍ଷ ବୟସରୁ ଗୋଟେ ବ୍ୟକ୍ତିକୁ ଭକ୍ତି ମାର୍ଗରେ ଆସିବା ଦରକାର। ପିତାମାତାଙ୍କର ଏଇଟା କର୍ତ୍ତବ୍ୟ, ସେ ତାଙ୍କ ସନ୍ତାନମାନଙ୍କୁ 5 ବର୍ଷରୁ ଅତି କୋମଳ ବେଳୁ ତାଙ୍କୁ ଭଗବାନଙ୍କ ଭକ୍ତିରେ ଆଣିବା ଦରକାର। ତାହେଲେ କ'ଣ ହେବ ନା, ଆଜିର ଖରାପ ଖରାପ ଚିନ୍ତା ତାଙ୍କ ମନ ଭିତରୁ ଯିବନି, ଆଉ ସେ ବଡ଼ ହେଲେ ସାଧୁ ହେବେ। ତ 20 ବର୍ଷ ଭିତରେ ତ ବହୁତ କିଛି ବିତି ଯାଇଛି, ବହୁତ ଆମେ ନିଜକୁ ଏବେ ଅଫସୋସ ହେଉଛି, ମୁଁ ଛୋଟବେଳୁ କ'ଣ ପାଇଁ ଭକ୍ତ ନହେଲି, ଛୋଟବେଳୁ କ'ଣ ପାଇଁ ମୁଁ ପ୍ରଭୁପାଦଙ୍କ ସଂସ୍ପର୍ଶରେ ନ ଆସିଲି, ଇସ୍କନ ସଂସ୍ପର୍ଶରେ ନ ଆସିଲି।
ଯେମିତି କହିଲେ ଛୋଟବେଳୁ ହିଁ ଆପଣ ଗାଁରେ ଯେତେବେଳେ ଆସନ୍ତି ଯୋଗୀ ସାଧୁମାନେ, ଆପଣ ତାଙ୍କୁ ଦେଖି ଆକର୍ଷିତ ହୁଅନ୍ତି। ଆପଣ ପଢ଼ାପଢ଼ି କ'ଣ ଥିଲା?
ତ 7th class ଯାଏ ଗାଁରେ ହିଁ ପଢ଼ିଛି। ତାପରେ 8th କ୍ଲାସ୍ରୁ ଭୁବନେଶ୍ୱରରେ।
ଗାଁଟା କୋଉଠି?
ଆମର ଗାଁଟା ହେଉଛି ପୂର୍ବ ଆଶ୍ରମ। ସାଧୁ ହେଇଗଲୁଣି ତ କହିବା କଥା ନୁହଁ, ଯେହେତୁ ଆପଣ ପଚାରୁଛନ୍ତି। ପୂର୍ବ ଆମର ଗାଁ ହେଉଛନ୍ତି ଜଗତସିଂହପୁର। ଜଗତସିଂହପୁରରେ ସପ୍ତମ ଶ୍ରେଣୀ ଯାଏ ଆମେ ସେଠି ଅଧ୍ୟୟନ କରିଥିଲୁ। ତାପରେ 8th କ୍ଲାସ୍ରୁ ଯେହେତୁ ବାପାଙ୍କର ବିଜନେସ୍ ଥିଲା ଭୁବନେଶ୍ୱରରେ, ତ ଭୁବନେଶ୍ୱରକୁ ଆମେ ସିଫ୍ଟ ହେଇଯାଇଥିଲୁ। ତ ଭୁବନେଶ୍ୱରରେ ପାଠପଢ଼ା ପରେ ଗ୍ରାଜୁଏସନ୍ ଭୁବନେଶ୍ୱରରେ ହିଁ ବିତିଲା ଏବଂ ଇଞ୍ଜିନିୟରିଂ ସେଞ୍ଚୁରିଆନ୍ ୟୁନିଭର୍ସିଟି ଯେଉଁ ଆମ ଖୋର୍ଦ୍ଧାରେ ଅଛି, ସେଇଠୁ ପାସ୍ ହେବା ପରେ ତାପରେ ପ୍ରଫେସନାଲ୍ ଦିଗକୁ ଟିକେ ପଳେଇଥିଲୁ। ତାପରେ ଯେହେତୁ ଛୋଟବେଳୁ ଇଚ୍ଛା
ପଢ଼ିଛନ୍ତି, କ'ଣ ଚାକିରି କରୁଥିଲେ?
ଆମେ ହାଇଡ୍ରୋଲିକ୍ ଇଞ୍ଜିନିୟର ଥିଲୁ, ହାଇଡ୍ରୋ ଇଲେକ୍ଟ୍ରିକ୍ ଉଭୟ ମିଶ୍ରଣ ଥିଲା। ଟାଟାର ସପ୍ଲାୟର୍ସ ଅଛନ୍ତି ଆମର ଖୋର୍ଦ୍ଧା ପାଖରେ ଗୋଟେ RSP କାଷ୍ଟିଂସ୍ କରି ଗୋଟେ କମ୍ପାନୀ ଅଛି, ସେଠି ଆମେ 2 ବର୍ଷ ଧରି ହାଇଡ୍ରୋ ଇଲେକ୍ଟ୍ରିକ୍ ଇଞ୍ଜିନିୟର ଥିଲୁ।
ଇଞ୍ଜିନିୟରିଂ ଛାଡ଼ିକି ଆପଣ ଏବେ ବ୍ରହ୍ମଚାର୍ଯ୍ୟ ଜୀବନ ବିତାଉଛନ୍ତି, ମନ ଡାକିଲାନି କି ନାଇଁ ଚାକିରିଟେ କରିବି, ଜୀବନରେ ଆହୁରି ଉନ୍ନତି କରିବି?
ଯେହେତୁ ଛୋଟବେଳୁ ଇଚ୍ଛା ଥିଲା କି ସାଧୁ ହେବାର, ଆଉ ବିଶେଷ କରି ଭଗବତ ଗୀତା ପଢ଼ିଲା ପରେ ସେ ଇଚ୍ଛା ମରିଗଲା।
ଭଗବତ ଗୀତା ପଢ଼ିଲା ପରେ ଜଣାପଡ଼ିଲା କି ଜୀବନର ପ୍ରକୃତ ଉଦ୍ଦେଶ୍ୟ ଧନ କମେଇବା ନୁହେଁ, ଟଙ୍କା କମେଇବା ନୁହେଁ, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତି କରିବା।